ଆପଣଙ୍କ ପାଖକୁ ଆସୁଛି, ଗୋଟେ ବଡ଼ ଅପଡେଟ୍ ଆସୁଛି। କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସୁଛି ଏବଂ ସେଥିରେ ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ମରାମତି କାମ। ଏ ବଡ଼ ଅପଡେଟ୍ ଆପଣ ବି କହୁଥିଲେ, ଲାଇନଚ୍ୟୁତ ହେଉଥିବା ଟ୍ରେନକୁ ଟ୍ରାକକୁ ଅଣାଯାଉଛି। ଟ୍ରେନ୍ ଯେଉଁ ଟ୍ରାକକୁ ଲାଇନଚ୍ୟୁତ ହୋଇଯାଇଛି, ଯେଉଁ ସବୁ ବଗି, 11ଟି ବଗି ଲାଇନଚ୍ୟୁତ ହୋଇଛି, ଡାଉନ୍ ଲାଇନରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ଚେଷ୍ଟା କରାଯାଉଛି ଏବଂ ସ୍ୱତନ୍ତ୍ର ଟ୍ରେନରେ ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି ଯାତ୍ରୀ। ଡାଉନ୍ ଲାଇନରେ କିପରି ଟ୍ରେନ୍ ଚଳାଚଳ ହୋଇପାରିବ, ସେଥିପାଇଁ ନଜର ରଖାଯାଇଛି ଟିମ୍ ତରଫରୁ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ସିପିଆର୍ଓ ସୂଚନା ଦେଇସାରିଛନ୍ତି। ଏ ଦୁର୍ଘଟଣା କାହିଁକି ଘଟିଲା, ଏହା ପଛର କ'ଣ କିଛି ମନୁଷ୍ୟକୃତ କାରଣ ରହିଛି କି କିମ୍ବା ଯାନ୍ତ୍ରିକ ତ୍ରୁଟି ରହିଥିଲା, ଏନେଇକି ଯାଞ୍ଚ କରାଯିବ ବୋଲି, ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କରାଯିବ ବୋଲି ସିପିଆର୍ଓ ସୂଚନା ଦେଇସାରିଛନ୍ତି। ଇଏ ଗୋଟେ ବଡ଼ ଖବର ରହୁଛି ନଭେଶ। ଯେତେବେଳେ ଯାଞ୍ଚ କଥା ପ୍ରଶ୍ନ ଆସୁଛି, ପୂର୍ବରୁ ଆମେ କେତୋଟି କାରଣ ନେଇକି ମଧ୍ୟ ଆଲୋଚନା କରୁଥିଲେ। କେତେଜଣ ଯାତ୍ରୀଙ୍କର କହିବାର ଥିଲା କି ଚେନ୍ ପୁଲିଂ ହୁଏତ ହେଇଥାଇପାରେ, ଯେହେତୁ କିଛି ଅସୁବିଧା କାଳେ କୋଉ ଯାତ୍ରୀଙ୍କର ହୋଇଥିବ, କିମ୍ବା ତା ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଥିଲା ଯାନ୍ତ୍ରିକ ତ୍ରୁଟିକୁ ନେଇ। ପ୍ରଥମରୁ ଖଟଖଟ ସାଉଣ୍ଡ ହେଉଥିବା, ପ୍ରଥମରୁ ଝଟକା ଲାଗୁଥିବା ଟ୍ରେନ୍ ହଠାତ୍ ଯେ ଏମିତି ଗୋଟେ ଦୁର୍ଘଟଣାର ଶିକାର ହୋଇଯିବ, ତାକୁ ନେଇକି ବି ପ୍ରଶ୍ନ ସାମ୍ନାକୁ ଆସିଥିଲା। ଏ ତଦନ୍ତ କ'ଣ କେମିତି ଆଗକୁ ନେଇପାରେ?
ଦେଖନ୍ତୁ, ଟେକ୍ନିକାଲ ଏରର ତ ନିହାତି ଭାବେ ଘଟିଛି, କିନ୍ତୁ ସେ ଟେକ୍ନିକାଲ ଏରର, ଯାନ୍ତ୍ରିକ ତ୍ରୁଟିକୁ ଆଡ୍ରେସ କରିବା ପାଇଁ କି ସମୟ ନିଆଗଲା ନାହିଁ କି ବା ସମୟକ ଅଭାବ ରହିଲା ବା ତାକୁ ଆଡ୍ରେସ ଠିକ ଢଙ୍ଗରେ ଠିକ ସମୟରେ କରାଗଲା ନାହିଁ, ଏଇଟା ଗୋଟେ ବଡ଼ ଜିନିଷ। ଜଣେ କି ଦୁଇ ଜଣ ନୁହଁ, ଅନେକ ଯାତ୍ରୀ ଏକଥା କହିଛନ୍ତି। ଏପରିକି ଜଣେ ଯାତ୍ରୀ ଆମକୁ ଏକଥା ମଧ୍ୟ କହିଲେ, ଯେତେବେଳେ ବାଙ୍ଗାଲୁରୁରୁ ବାହାରିଲା ଟ୍ରେନ୍, ସେତେବେଳେ ଠାରୁ କଟକରେ ପହଞ୍ଚିବା ପର୍ଯ୍ୟନ୍ତ, ଅର୍ଥାତ୍ କଟକ ଷ୍ଟେସନରେ ପହଞ୍ଚିବା ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ନୁହଁ, ଅନେକ ସମୟରେ ସେ ଅନୁଭବ କରିଛନ୍ତି ଟ୍ରେନଟି ଝଟକା ଦେଇଛି। କଟକ ଷ୍ଟେସନ ଯେତେବେଳେ ଛାଡ଼ିଲା, ଝଟକା ଦଉଥିଲା। କଟକ ଷ୍ଟେସନ ପାର କରିକି ଯେତେବେଳେ ବିରୂପା ନଦୀର ବ୍ରିଜକୁ ପାର କରୁଥିଲା, ସେତେବେଳେ ବି ଝଟକା ଦେଲା ଏବଂ ଶେଷ ଝଟକାର ତୀବ୍ରତା ବହୁତ ଅଧିକା ଥିଲା, ଯାହାକି ରେଳ ବ୍ରିଜ ପାର ହବାର ପାଖାପାଖି 200 ମିଟର ପରେ ମିଳିଛି। ଏବଂ ସେ ଝଟକା ବଗି ନମ୍ବର କହିବା ଯଦି 14 ନମ୍ବର ବଗି, ସେଇଠି ହିଁ ଅଧିକା ହେଇଛି ଏବଂ ସେଇଟା ହିଁ ସେଠି ବେଣ୍ଡ ହେଇଯାଇଛି। ଅନୁମାନ ତ ଆମେ କରୁଛୁ ବା ଟେକ୍ନିକାଲ ଟିମ୍ ତାଙ୍କର କହିବ, ସେଇ 14 ନମ୍ବର ବଗି ଯୋଉଠି ବେଣ୍ଡ ହେଇଛି, ସେଇ ଜାଗାରେ ହିଁ ବୋଧେ କିଛି ସମସ୍ୟା ବା ଆଇଦର ଟ୍ରାକରେ ରହିଥିଲା, ଯାହାକି ପୂର୍ବରୁ ଥିବା ସମସ୍ୟାକୁ ସହିତ ମିଶିକି ତାକୁ ବଡ଼ କରିଦେଲା, କିମ୍ବା ସେଇ ବଗି ହିଁ ଏଇ ଯୋଉ ଝଟକା ଦେଉଥିଲା ବା ସେଇ ବଗି ବା ସେଇ ଜଏଣ୍ଟ ସ୍ଥାନ ଯୋଗୁଁ ହିଁ ପୁରା ଟ୍ରେନ୍ ମଝିରେ ମଝିରେ ଝଟକା ଦେଉଥିଲା। ଅଭିଜ୍ଞତା ଆମର ତ ନାହିଁ, ତେଣୁ ଟେକ୍ନିକାଲ କଥା ଯାହା ତଦନ୍ତରୁ ଜଣାପଡ଼ିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ହ୍ୟୁମାନ ଏରର ହୋଇଛି ଏବଂ ଏଇ ହ୍ୟୁମାନ ଏରରଟି ହେଉଛି ସମସ୍ୟାକୁ ସଠିକ ଢଙ୍ଗରେ ଆଡ୍ରେସ ନ କରାଯିବା। ଏ ସମସ୍ୟା ପୂର୍ବରୁ ଉପୁଜିଥିଲା, ଯଦି ଉପୁଜିଥିଲା ତେବେ ତାକୁ କାହିଁକି ସଠିକ ସମୟରେ ଆଡ୍ରେସ କରାଗଲା ନାହିଁ, ତାକୁ କଣ ପାଇଁ କି ଏତେ ସମୟ ଅଣାଯିବାକୁ ଗଲା? ଯଦି ଆଡ୍ରେସ କରାଯାଇଥାନ୍ତା, ହୁଏତ କଟକ ଷ୍ଟେସନରେ କରାଯାଇଥାନ୍ତା, ହୁଏତ ଭୁବନେଶ୍ୱର ଷ୍ଟେସନରେ କରାଯାଇ ପାରିଥାନ୍ତା କିମ୍ବା ଅନ୍ୟ ଜାଗାରେ କରାଯାଇ ପାରିଥାନ୍ତା। ଏମିତି ନୂଆ କଥା ନୁହେଁ ଯେ ଚାଲୁଥିବା ଟ୍ରେନ୍ ବିନା କୌଣସି ଷ୍ଟେସନରେ ରହି ମଧ୍ୟ ମେଣ୍ଟେନାନ୍ସ ସେଠି କରାଯାଉଛି। ଅନେକ ଥର ସେଟା ହେଉଛି ଏବଂ ପ୍ରତିଦିନ ଘଟଣା ଘଟେ। ଟେକ୍ନିକାଲ ଏରର କୋଉ ଜାଗାରେ ଘଟିପାରେ, ଯାନ୍ତ୍ରିକ ତ୍ରୁଟି କୌଣସି ଜାଗାରେ ଘଟିପାରିବ, କିନ୍ତୁ ଏ ଯୋଉ ତ୍ରୁଟି ଘଟିଲା, ଏଇଟାକୁ କଣ ପୂର୍ବରୁ ଆଡ୍ରେସ କରାଯାଇ ନଥିଲା କି? ସେଟା ତ ଡ୍ରାଇଭର ହିଁ କହିପାରିବେ ଏବଂ ତଦନ୍ତ ପରେ ଡ୍ରାଇଭରଙ୍କର ଷ୍ଟେଟମେଣ୍ଟ ହିଁ ନିଆଯିବ। ଏବଂ ଯାହା ଆମେ ପୂର୍ବରୁ ଯେମିତି ଘଟେ, ଏଥର ବି ସେମିତି ଘଟିଲା। ଡ୍ରାଇଭରଙ୍କର ରକ୍ତ ନମୁନାକୁ ନିଆଗଲା, ତାଙ୍କର ସ୍ୱାବକୁ ପରୀକ୍ଷା ପାଇଁ ନିଆଗଲା, ସେ ପରୀକ୍ଷା ରିପୋର୍ଟ ଲ୍ୟାବକୁ ଯିବ ଏବଂ ଲ୍ୟାବରେ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ଡ୍ରାଇଭର ନିଶାସକ୍ତ ଥିଲେ କି ଏବଂ ଯଦି ନିଶାସକ୍ତ ନଥିଲେ ତେବେ କୋଉଭଳି କଣ୍ଡିସନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଥିଲା। ଏ ସବୁ ଯାକ ଯାଞ୍ଚ କରାଯାଏ। କିନ୍ତୁ ଅଘଟଣ ଉପରେ କେହି କାହାର ବା କାହାର ନିୟନ୍ତ୍ରଣ ରହିବ ନାହିଁ, କିନ୍ତୁ ଅଘଟଣକୁ ନିୟନ୍ତ୍ରଣକୁ ଆଣିହେବ। ଅଘଟଣ ଘଟିବା ପୂର୍ବରୁ ଯଦି ସୁରାକ ମିଳିଲା, ପୂର୍ବରୁ ଟିକେ ତା ବାବଦରେ ସୂଚନା ମିଳିଲା, ତେବେ କ୍ଷୟକ୍ଷତିଟାକୁ କମ କରିହବ। ସମ୍ପୂର୍ଣ୍ଣ ହୁଏତ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ କମ କରିହବ। ଏ କ୍ଷେତ୍ରରେ କଣ ହେଇଛି ତାହା ସେଇ ପାଇଲଟ କିମ୍ବା କୋ ପାଇଲଟ ସେ ହିଁ ବେଟର କହିପାରିବେ।
ଓଡ଼ିଶାର ନଭେଶ, ଓଡ଼ିଶାର ଆମେ ଗୋଟେ ଭୟଙ୍କର ଦୁର୍ଘଟଣା ଦେଖିଲେ, ବାଲେଶ୍ୱର ବାହାନଗାରେ ଯେଉଁପରି ଭାବରେ ଟ୍ରେନରେ ଦୁର୍ଘଟଣା ଘଟିଲା। ଓଡ଼ିଶାର ଆମେ ରାଜ୍ୟ ବାହାରର ଦୁର୍ଘଟଣା ଗୁଡ଼ିଏ ପ୍ରାୟ ସମସ୍ତେ ଦେଖୁଛେ, କିନ୍ତୁ ଯେତେବେଳେ ଓଡ଼ିଶାର ଦୁର୍ଘଟଣା କଥା ସାମ୍ନାକୁ ଆସୁଛି, ବାହାନଗା ଟ୍ରେନ୍ ଦୁର୍ଘଟଣା, ଆଜି ବି ଆମେ ଯାତ୍ରୀଙ୍କ ମୁହଁରୁ ଶୁଣିଲୁ ସେ କଥା କି ସେ ଭୟ ସେମାନଙ୍କ ମନରେ ସେଇ ସମୟ ପାଇଁ ଥିଲା ଯେ ସେମାନେ ହଠାତ୍ ଏମିତି ଅନୁଭବ କଲେ, ହୁଏତ ସେମିତିଆ ଦୁର୍ଘଟଣା ହେଇନି ତ, ବାହାନଗା ଟ୍ରେନ୍ ଦୁର୍ଘଟଣା ଭଳି ସ୍ଥିତି ଯାହା ଆମେ ପୂର୍ବରୁ ମଧ୍ୟ ସେମିତି ସାମ୍ନାକୁ ଆସୁଥିଲା। ଡ୍ରୋନ୍ ସଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଆକାଶ ମାର୍ଗରୁ ଏ ଚିତ୍ର ଦେଖନ୍ତୁ। ଯେଉଁ 11ଟି ବଗି ଲାଇନଚ୍ୟୁତ ହୋଇଛି ତାର ପୋଜିସନ ଟିକେ ଦେଖନ୍ତୁ, ମାର୍କ କରନ୍ତୁ। ନଭେଶ, ଠିକ କଥା କହୁଥିଲେ ଆପଣ, ଭି ସେପ୍ ପାଖାପାଖି ରହିଯାଇଛି ଏ ବଗି ଗୁଡ଼ିକ ଏବଂ କେମିତି ଭାବରେ ଟ୍ରେନ୍ରୁ ସାଇଡ୍ ହେଇଯାଇଛି, ଟ୍ରାକ୍ରୁ ସାଇଡ୍ ହେଇଯାଇଛି ଏ ବଗି ଗୁଡ଼ିକ, ଏ ଦୃଶ୍ୟ ଦେଖିଲେ ଜଣାପଡୁଛି। ଏବଂ ପ୍ୟାଣ୍ଟ୍ରି ଯେଉଁ କର୍ମଚାରୀ ଥିଲେ ସିଏ ବି ପ୍ରତିକ୍ରିୟାରେ କହୁଥିଲେ କି 60 ଡିଗ୍ରୀ ଢଳି ଯାଇଥିଲା ଟ୍ରେନ୍ର ବଗି ଏବଂ ତାପରେ ପୁଣି ଥରେ ଆସି ପିଟି ହୋଇଯାଇଥିଲା, ମାନେ ସିଧା ହୋଇଯାଇଥିଲା। ତ ସିଏ ସିଚୁଏସନ କେମିତି ଥିବ ଏ ଦୃଶ୍ୟକୁ ଦେଖିଲେ ପୁରା ଅନୁମାନ କରି ହେଉଛି ଏବଂ କେତେ ଭୟଙ୍କର ଥିବ ସେ ସ୍ଥିତି ଏ ଦୃଶ୍ୟକୁ ଦେଖିଲେ ଅନୁମାନ କରି ହେଉଛି। ନଭେଶ।
ଦେଖନ୍ତୁ, ବାସ୍ତବିକ କଥା ହେଉଛି ବାହାନଗା ସହିତ ଯଦି ତୁଳନା କରାଯିବ, ସେ ଘଟଣା ଓଡ଼ିଶା କ'ଣ ବିଶ୍ୱର କୌଣସି ଜାଗାରେ ତାର ରିପିଟ୍ ନ ହଉ, ପୁନରାବୃତ୍ତି ନ ହଉ, ସମସ୍ତେ ସେଇ କଥା କହୁଛନ୍ତି। ଇଚ୍ଛା ସମସ୍ତ ବା ସମସ୍ତଙ୍କ ମନରେ ବି ସେୟା ଅଛି। ଯୋଉ ଯାତ୍ରୀମାନେ ଥିଲେ ଏବଂ ଯୋଉ ଯାତ୍ରୀମାନେ ତାଙ୍କର ରିଲିଫ ଟ୍ରେନରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଗଲେ, ସେଇ ରିଲିଫ ଟ୍ରେନରେ ବସିଥିବା ବେଳେ ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ବନ୍ଦିତା ନେଉଥିଲୁ। ସେମାନେ କହୁଥିବା ସମୟରେ ଶିହରି ଉଠୁଥାନ୍ତି। ଗୋଟେ କଥା ସେମାନେ କହିଲେ, ପୁନର୍ଜନ୍ମ ମିଳିଛି, ନୂଆ ଜନ୍ମ ସେମାନେ ପାଇଛନ୍ତି। କାରଣ ଯୋଉ ଢଙ୍ଗରେ ଟ୍ରେନଟି ଉଠିକି 60 ଡିଗ୍ରୀ ଉଠିଲା ଏବଂ ତାପରେ ପୁଣି ଥରେ ଦୁମକି ପଡ଼ିଗଲା, ସେଇଠି ସେମାନେ ଭାବିଥିଲେ ବୋଧହୁଏ ଗୋଟେ କିଛି ବଡ଼ ଧରଣର ଅଘଟଣ ହୋଇଯିବ କି। ସେମାନେ 4 ଘଣ୍ଟା ପରେ ବି, 5 ଘଣ୍ଟା ପରେ ବି ଏ କଥାକୁ ମନେ ପକେଇ ଶିହରି ଉଠୁଥିଲେ। ଏବଂ ଏଇ ଯୋଉ ଅଘଟଣ ଏବଂ ଏଇ ଅଘଟଣ ସମୟରେ ସେମାନେ ଅନୁଭବ କରିଥିବା ଯନ୍ତ୍ରଣା, କଷ୍ଟ, ଭୟକୁ ଦୀର୍ଘ ଦିନ ଧରି ସେମାନଙ୍କର ବ୍ରେନ୍ ବା ସେମାନଙ୍କର ମସ୍ତିଷ୍କ, ସେମାନଙ୍କର ଧୀ ଶକ୍ତି ତାକୁ ଧରି ରଖିବ। ଏତେ ଶୀଘ୍ର ସେଟା ଡିଲିଟ୍ ହବନି ବା ଏତେ ଶୀଘ୍ର ସେଟା ଇରେଜ ହବ ନାହିଁ, ଏକଥା ମଧ୍ୟ ସେମାନେ କହିଛନ୍ତି ଏବଂ ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ସେମାନେ ପୁଣି ଥରେ ସଶରୀରେ ସେମାନଙ୍କର ଯୋଉ ରହିଛନ୍ତି ଜ୍ଞାତି କୁଟୁମ୍ବ, ପରିବାର ବର୍ଗ, ସେମାନଙ୍କ ପାଖକୁ ଫେରୁଛନ୍ତି ବା ଯୋଉଠି ଯିବାକୁ ଥିଲା ଗନ୍ତବ୍ୟସ୍ଥଳ ସେଠି ସେମାନେ ଫେରୁଛନ୍ତି। ଅନ୍ୟଥା ଗୋଟେ ଅଘଟଣ ଯେ ଘଟି ନଥାନ୍ତା। କାରଣ ଦେଖନ୍ତୁ, ଗୋଟିଏ କି ଦୁଇଟି ବଗି ନୁହଁ, ଯଦି ଆପଣ ଡ୍ରୋନ୍ ସଟ୍ ଭିଜୁଆଲ ପାଉଛନ୍ତି, ସେ ଭିଜୁଆଲ ହିଁ ବେଶୀ ହରେବୁଲ ଥିବ। ଆମେ ତ ଏଠି ତଳେ ଥିଲୁ, ସେ ଯାହା ବି ଦେଖୁଥିଲୁ ଏଠି ଡ୍ରୋନରେ ତାର ଆଉ ଟିକେ ବେଟର ଭିଜୁଆଲ ମିଳୁଥିବ। ହରେବୁଲ ସିଚୁଏସନ କେମିତି ଡିଷ୍ଟର୍ବ ହେଇଛି ଦେଖନ୍ତୁ, ଡିଆସିଲି କାଠି ଡିଆସିଲି ଭଳି ଡିଷ୍ଟର୍ବ କେମିତି ହେଇଛି ପୁରା ଟ୍ରାକଟି। ବଡ଼ ସମସ୍ୟା ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ସମସ୍ୟା, ଟ୍ରେନ୍ ଟ୍ରାକ୍ର ଡାହାଣ ପଟେ ଗୋଟେ ଖାଇ ଯାହାକି 50 ଫୁଟର ରହିଛି, ବାମ ପଟେ ମଧ୍ୟ ଗୋଟେ ଖାଇ ଯାହାକି ପାଖାପାଖି 40 ଫୁଟ ରହିଛି। ଯଦି ଡିରେଲମେଣ୍ଟ ହୋଇକି ଖାଇ ଭିତରକୁ ଯାଇଥାନ୍ତା, ଆପଣ ଚିନ୍ତା କରିଥାନ୍ତୁ ସ୍ଥିତି କ'ଣ ହେଇଥାନ୍ତା। ତେଣୁ ଯେମିତି କିଛି ଇଞ୍ଜିନିୟର ମାନେ ମଧ୍ୟ କହୁଥିଲେ ଏବଂ କିଛି ପାସେଞ୍ଜର ମଧ୍ୟ, ଯେଉଁମାନେ କି ରେଲୱେ ସହିତ ପୂର୍ବରୁ ଜଡ଼ିତ, ଅର୍ଥାତ୍ ପୂର୍ବରୁ ରେଳଯାତ୍ରା ଅନେକ ଥର କରିଛନ୍ତି, ସେମାନେ କହିବା କଥା ଏବେ ଯୋଉ ନୂଆ ଟେକ୍ନୋଲୋଜିରେ ବଗି ଗୁଡ଼ିକ ତିଆରି ହୋଇଛି, ଏବେ ଯଦି ଦୁର୍ଘଟଣା ଘଟୁଛି, ଡିରେଲମେଣ୍ଟ ହେବ ସତ, କିନ୍ତୁ ଗାଡ଼ି ଗୁଡ଼ି ବା ବଗି ସମ୍ପୂର୍ଣ୍ଣ ଭାବେ ପଲଟିବ ନାହିଁ। ଏଇଟା ସେ ଟେକ୍ନୋଲୋଜି କିଛି ନୂଆ ଡେଭଲପ ହୋଇଥିବା କଥା ଯାତ୍ରୀମାନେ କହୁଛନ୍ତି ଏବଂ ଯୋଉ ରେଲୱେର ଷ୍ଟାଫ ସେମାନେ ମଧ୍ୟ ସେୟା କହୁଛନ୍ତି। ହୁଏତ ସେ ସେଇଥିପାଇଁ କି ପଲଟି ନାହିଁ, ନୂଆ ଟେକ୍ନୋଲୋଜି କିଛି ବ୍ୟବହାର ହୋଇଛି ଏବଂ ଯୋଉ କୋଚ୍ ଗୁଡ଼ିକ ରହିଛି, କୋଚ୍ ଗୁଡ଼ିକ ମଧ୍ୟ ଉନ୍ନତ ମାନର ମେଟେରିଆଲ ଦ୍ୱାରା ବ୍ୟବହାର ହୋଇଛି। ଆଇରନ୍ ତ ସେଥିରେ ରହିଛି ତ, କିନ୍ତୁ ତାକୁ ଅଧିକା ବା ପୂର୍ବ ଅପେକ୍ଷା ମଜବୁତ କରାଯାଇଛି, କିନ୍ତୁ ହାଲୁକା ମଧ୍ୟ କରାଯାଇଛି।